ସବୁଜ ସୁନ୍ଦର ଗଛପତ୍ର, ଉଚ୍ଚା ଉଚ୍ଚା ସୁନ୍ଦର ପାହାଡ଼, ପକ୍ଷୀମାନଙ୍କର ଚିଁ ଚିଁ ଶବ୍ଦ ସବୁବେଳେ ଥାଏ। ଏ ଗାଁର ନାଁ ହେଉଛି ସିମଲିଗୁଡ଼ା। ସମସ୍ତ ଗାଁ ଲୋକ କିଛି ନା କିଛି କାମ କରି ନିଜ ଜୀବନ ଯାପନ କରୁଥିଲେ। କିନ୍ତୁ କିଛି ଦିନ ହେଲା ଏଇ ଗାଁ ଲୋକଙ୍କୁ ଗୋଟିଏ ସମସ୍ୟା ହଇରାଣ କରିକି ରଖିଥିଲା। ପାହାଡ଼ କ୍ଷେତ୍ରରେ ରହୁଥିବା ଏ ଗ୍ରାମୀଣମାନଙ୍କ ପାଖରେ ପାଣି ତ ବହୁତ ଥିଲା, କିନ୍ତୁ ପାଣିକୁ ଗାଁ ମୁଣ୍ଡ ଯାଏଁ ଆଣିବାର ପ୍ରୟାସ ବହୁତ କଠିନ ଥିଲା। ଗାଁର ଲୋକଙ୍କୁ ଜଙ୍ଗଲ ପାରି କରି ନଦୀରୁ ପାଣି ଆଣିବାକୁ ପଡୁଥିଲା। ପାଣି ନେବାର କେବଳ ଗୋଟିଏ ହିଁ ରାସ୍ତା ଥିଲା, କିନ୍ତୁ କିଛି ଦିନ ହେଲା ସେଇ ରାସ୍ତା ଦେଇ ଯାଉଥିବା ଲୋକମାନେ କେବେ ବି ଆଉ ଫେରୁନଥିଲେ। ସମସ୍ତେ କିଛି ଚିନ୍ତା ହିଁ କରିପାରୁନଥିଲେ ଯେ ଲୋକମାନେ ଯାଉଛନ୍ତି କୁଆଡ଼େ। ତାଙ୍କୁ ଖୋଜିବାକୁ ଯୋଉ ଲୋକମାନେ ଯାଉଥିଲେ, ସେମାନେ ବି ଆଉ ଫେରୁନଥିଲେ। କିନ୍ତୁ ଯେମିତି ହିଁ ସଞ୍ଜ ହଉଥିଲା, ସେଇ ନଦୀ ପାଖରେ ଥିବା ଗୋଟିଏ ବରଗଛରୁ କାହାର ଚିତ୍କାର ଶୁଣାଯାଉଥିଲା ତ କେବେ ପାଉଁଜିର ଶବ୍ଦ, ଭୟଙ୍କର ଭୟଙ୍କର ସ୍ୱର ଶୁଣାଯାଉଥିଲା। ଏହି ଭୟାନକ ସ୍ୱରକୁ ଶୁଣି ସମସ୍ତ ଗାଁ ଲୋକ ସଞ୍ଜ ବେଳୁ ହିଁ ନିଜ ନିଜ ଘରେ ଡରିକି ରହୁଥିଲେ। ଏମିତିରେ ଗୋଟିଏ ଦିନ,
ଆରେ ଓ ମନି, ଆରେ ମୂର୍ଖ ଲୋକ, ଏଇଠି ଆସିଲୁ ଟିକେ। ଆଉ କେତେ ଦିନ ବିନା କାମ କରିକି ବୁଲୁଥିବୁ?
ଆରେ ସିଏ ପାଗଳଟାରେ, ଖାଇବା ଓ ବୁଲିବା ଛଡ଼ା ସେ କିଛି କରିପାରୁନି।
ହଁ ରେ, ଠିକ କହୁଛୁ।
ଆରେ ଛାଡ଼ିଦେ ରେ, ଆଉ କେତେ ଦିନ ନିଜ ବାପାଙ୍କୁ କଷ୍ଟ ଦଉଥିବୁ? ଆମକୁ ଟିକେ ଦେଖ, ଆମେ ତ ବାହା ବି ହେଇସାରିଛୁ, ଆଉ ଗୋଟେ ତୁ। ଆରେ ଏବେ ତ ଟିକେ କାମରେ ମନ ଦେ ରେ।
ଆରେ ରାମୁ, ତମକୁ ଯାହା କହିବାର ଅଛି କହିଦିଅ, ହେଲେ ବି ସେ ବାପାଙ୍କ ସହିତ ଯୋଡ଼ିଥିବ। ଆରେ ଛାଡ଼ ରେ, ଏମିତିରେ ବି ଆମମାନଙ୍କୁ ବାହାଘରେ ଯିବାର ଅଛି। ଚାଲ ରେ ଚାଲ।
ମଣିର ବାପାଙ୍କ ନାଁ ଥିଲା ଭୀମା। ମା ଛୁଆବେଳୁ ହିଁ ଚାଲି ଯାଇଥିଲେ। ଭୀମା ହିଁ ତାକୁ ମା ବାପା ଦୁଇ ଜଣଙ୍କର ପ୍ରେମ ଦଉଥିଲା। କିନ୍ତୁ ମଣି ମନ୍ଦବୁଦ୍ଧି ଥିଲା, କିଛି କାମ କରୁନଥିଲା। ବାପା ଜଙ୍ଗଲରୁ କାଠ ହାଣିକି ଆସୁଥିଲା, ତାକୁ ଗାଁରେ ବିକ୍ରି କରି ସେଇ ଟଙ୍କାରେ ଘର ଚଳୁଥିଲା। ଗୋଟିଏ ଦିନ ମଣି ନିଜ ବାପାଙ୍କ ପାଖକୁ ଆସି କହିଲା,
ବାପା, ଗାଁରେ ସବୁ ପିଲାମାନେ ମୋତେ ଅକମ୍ୟ, କାମଚୋରା, ଅଳସୁଆ କହୁଛନ୍ତି। ମୋ ସାଙ୍ଗରେ ବସିବା ତ ଦୂର କଥା, ମୋତେ ମୂର୍ଖ କହିକି ମୋତେ ଦୂରେଇ ଦଉଛନ୍ତି। ଆପଣ ମୋତେ କିଛି କାମ କରିବାକୁ କାହିଁକି ଦଉନାହାନ୍ତି? ଏବେ ବି ଛୋଟ ଛୁଆ ପରି ରଖିଛନ୍ତି। ମୁଁ ବି ଆପଣଙ୍କ ସହିତ ଜଙ୍ଗଲରେ ଯିବି। ମୁଁ ସେଇଠି ଆପଣଙ୍କଠୁ କାମ ଶିଖିବି। ମୁଁ ବି ଜଙ୍ଗଲରୁ କାଠ କାଟିକି ନେଇକି ଆସିବି ଆଉ ସେଟାକୁ ବିକିବି।
ଦେଖ ବାପା, ତମ ମା ଚାଲିଯିବା ପରେ ମୁଁ ତମକୁ କେବେ ବି ମାର ଅଭାବ ବୁଝିବାକୁ ଦେଇନି। ତୋର ବୟସ ବଡ଼ ଲୋକଙ୍କ ପରି ହେଇଥିବ, ହେଲେ ତୋର ବୁଦ୍ଧି ଛୋଟ ଛୁଆର। ଏବେ ଜଙ୍ଗଲରେ ଯାଇକି କାଠ କାଟିବାର ସମୟ ଆସିନି। ଆଉ ଟିକେ ବଡ଼ ହେଇଯାଅ ରେ ବାପା, ତାପରେ ମୁଁ ତମକୁ ଜଙ୍ଗଲର ସବୁ କାମ ଶିଖେଇଦେବି। ତେବେ ଯାଏଁ ତମେ କାହାର ବି କଥା ଶୁଣିବନି, ଖାଲି ଘରେ ରହୁଥିବ।
ଏତିକି କହି ଭୀମା ସେଠାରୁ ଚାଲିଗଲା। କିଛି ଦିନ ପରେ ଭୀମାର ଦେହ ଖରାପ ହେବା ଯୋଗୁରୁ ମୃତ୍ୟୁ ହୋଇଗଲା। ପିତାର ହଠାତ୍ ମୃତ୍ୟୁ କାରଣ ଯୋଗୁଁ ମଣି କିଛି ବି ବୁଝିପାରୁନଥିଲା। ଏମିତିରେ ଗାଁ ଲୋକମାନେ ମିଶିକି ଭୀମାର ଅନ୍ତିମ ସଂସ୍କାର କଲେ। ମଣିକୁ ଗାଁ ଲୋକେ ବାପାଙ୍କର ଅସ୍ଥି ଗାଁ ମୁଣ୍ଡ ନଈରେ ବିସର୍ଜନ କରିବାକୁ କହିଲେ। ମଣି ନିଜ ବାପାଙ୍କର ଅସ୍ଥିକୁ ନେଇ ଜଙ୍ଗଲ ରାସ୍ତାରେ ନିଜ ବାପାଙ୍କର ପୋଷାକ ପିନ୍ଧି ବାହାରିଲା। ଅଧା ରାସ୍ତା ପାରି ହେଲା ପରେ ମଣି ଥକିଯାଇ ଗୋଟିଏ ଗଛ ତଳେ ବିଶ୍ରାମ ନେଲା। ଆଉ ଯେତେବେଳେ ଉଠିକି ଦେଖିଲା, ବହୁତ ଅନ୍ଧାର ହୋଇଯାଇଥିଲା।
ଆଖପାଖରେ କିଛି ବି ଦେଖାଯାଉନଥିଲା।
ଆରେ, ଏତେ ଡେରି ଯାଏଁ ମୁଁ କେମିତି ଶୋଇପଡ଼ିଲି? ଅନ୍ଧାର ହେଇସାରିଲାଣି। ମୋତେ ଭାରି ଡର ଲାଗୁଛି। ବାପା, ବାପା, ଆପଣ କୋଉଠି? ମୋତେ ଡର ଲାଗୁଛି। ବାପା, ବାପା!
ଏତିକି କହି ନିଜର ଦୁଇ ହାତ ନିଜ ଛାତି ଉପରେ ରଖି ସେତେବେଳେ ତା ହାତରେ କିଛି ଲାଗିଲା। କାଢ଼ିକି ଦେଖିଲା ତ ସେଥିରେ ମାଚିସ୍ ଥିଲା।
ଆରେ, ଏଇଟା କ'ଣ? ଭଲ ହେଲା ମୁଁ ବାପାଙ୍କର ଲୁଗା ପିନ୍ଧିକି ଆସିଛି। ଯାହା ହଉ, ନିଆଁଟା ଲଗେଇ ଦିଏ।
ଏତିକି କହି ମଣି ପାଖରେ ପଡ଼ିଥିବା ଶୁଖା କାଠଗୁଡ଼ିକୁ ସେଇଠି ଏକତ୍ରିତ କରି ଜଳେଇଲା। ନିଆଁ ଜଳୁଥିବା ଅବସ୍ଥାରେ ସାମ୍ନାର ଗୋଟିଏ ଗଛରେ କିଛି ଚମକୁଥିବାର ଦେଖାଗଲା। ପାଖକୁ ଯାଇ ଦେଖିଲା, ତେବେ ତାହା ଗୋଟିଏ ତମ୍ବାର ପଟି ଥିଲା। ସେଥିରେ କିଛି ଲେଖା ହୋଇଥିଲା, କିନ୍ତୁ ମଣି ଜାଣିନଥିଲା ସେଇଟା କ'ଣ। ସେ ସେଇ ପଟିଟିକୁ କାଢ଼ିଦେଲା। ହଠାତ୍ ସେ ଜଙ୍ଗଲରେ ଜୋରେ ଜୋରେ ପବନ ବୋହିଲା। ଆକାଶରେ କଳା କଳା ବାଦଲ ଆଉ ବିଜୁଳି ଜୋରେ ଜୋରେ ଚମକୁଥିଲା। ଡରିଯାଇ ମଣି ହାତରୁ ଅସ୍ଥି କଳସଟି ସେଠି ଗଳି ପଡ଼ିଲା।
ହେ ଠାକୁର, ଅସ୍ଥି ତ ତଳେ ପଡ଼ିଗଲା। ଗାଁ ଲୋକମାନେ ମୋତେ କହିଥିଲେ ଆକୁ ନେଇକି ପୋଖରୀରେ ପକେଇବା ପାଇଁ। ଏବେ କ'ଣ କରିବି?
ତଳେ ନିଜ ବାପାଙ୍କର ଅସ୍ଥିକୁ ଗୋଟଉ ଗୋଟଉ ତଳେ ଟିକିଏ ଗାତ ହେଇଗଲା, ଆଉ ମାଟିରେ କଣା ହେବା ମାତ୍ରେ ତଳେ କିଛି ଦାନ୍ତଗୁଡ଼ିକ ଦେଖାଗଲା। ସେଠାରେ ଗୋଟିଏ ପ୍ରେତାତ୍ମା ପ୍ରକଟ ହେଲା ଆଉ ଭୟାନକ ଭାବରେ ହସୁଥିଲା। ପ୍ରତିଶୋଧର ନିଆଁରେ ଜଳି ଜଳି ଆଜି ମତେ ମୁକ୍ତି ମିଳିଲା। ମୁଁ କାହାକୁ ଛାଡ଼ିବିନି, ସମସ୍ତଙ୍କୁ ମାରିଦେବି।
କାଲି ମଣି ନିଜ ବାପାଙ୍କର ଅସ୍ଥି ନେଇକି ଜଙ୍ଗଲକୁ ଯାଇଥିଲା, ହେଲେ ଏବେ ଯାଏ ଫେରିଲାନି।
ଅଜା, ଓ ଅଜା, ଗାଁ ବାହାରେ ବଡ଼ ଗଛ ତଳେ କାହାର ଶବ ମିଳିଛି।
ଆରେ, ଏମିତି କି? ଚାଲ ଦେଖିବା। ହେ ଠାକୁର, ଆରେ ଏ ତ ଆମ ମଣି। ଆରେ ମଣି, କଣ ହେଲା ତୋର? କଣ ହେଇଗଲା ରେ ବାପା?
ତା ପରଦିନ ଗାଁ ଲୋକଙ୍କ ଭିତରୁ ପାଣି ଆଣିବାକୁ ଯାଇଥିବା କିଛି ଲୋକମାନେ ଯେତେବେଳେ କେହି ବି ଫେରିଲେନି, ତେବେ ଗାଁ ଲୋକମାନେ ଡରିଯାଇ ନଦୀ ପାଖକୁ ଯିବା ହିଁ ଛାଡ଼ିଦେଲେ, ଯେଉଁଥିରୁ ଗାଁରେ ପାଣି ସମସ୍ୟା ଆରମ୍ଭ ହେଇଗଲା। ଏହି ସମସ୍ୟାର ସମାଧାନ ପାଇଁ ସମସ୍ତେ ମିଶି ଗାଁର ମୁଖିଆଙ୍କ ପାଖକୁ ଗଲେ।
ହଁ, ମୁଁ ବି ବହୁତ ଦିନରୁ ଦେଖୁଛି, ଆଉ କେତେ ଦିନ ଏ ସମସ୍ୟା ରହିବ? ଏ ସମସ୍ୟାର ସମାଧାନ ପାଇଁ ମୁଁ ଆଜି ହିଁ ଗାଁ ବାହାରେ ବାବା ମଣିଙ୍କ ଆଶ୍ରମରେ ଯିବି। ଆପଣମାନେ ଡରିବେନି। ମୋ ଫେରିବା ଯାଏଁ ଆପଣ ସମସ୍ତେ ନିଜକୁ ଭଲସେ ରଖିବେ।
ଗାଁବାଲାଙ୍କୁ ଏତିକି କହି ମୁଖିଆ ନିଜ ଚାକର ସହିତ ବାବା ମୁନିଙ୍କ ଆଶ୍ରମ ଆଡ଼କୁ ଚାଲିଗଲେ। ବାବା ମୁନିଙ୍କ ସହ ଦେଖା ହୋଇ ତାକୁ ସବୁ କଥା କହିଲା।
ସ୍ୱାମୀ, ଏବେ ଆପଣ ହିଁ ଆମ ଗାଁ ଲୋକମାନଙ୍କୁ ସାହାଯ୍ୟ କରିପାରିବେ। ସେ ଡାହାଣୀ ଏବେ ଯାଏଁ ବହୁତ ଗାଁ ଲୋକମାନଙ୍କୁ ମାରି ପକେଇଛି। ସମସ୍ତଙ୍କୁ ପାଣିର ଅଭାବ ଚିନ୍ତିତ କରିଦେଇଛି। ସେମାନେ ନିଜ କାମ ସାରିପାରୁନାହାନ୍ତି। ଆମକୁ ସାହାଯ୍ୟ କରନ୍ତୁ ସ୍ୱାମୀ। ଆପଣଙ୍କ ପାଖରେ ଆମେ ସାହାଯ୍ୟ ପାଇଁ ଆସିଛୁ, ସାହାଯ୍ୟ କରନ୍ତୁ। ଆରେ, ତମେମାନେ କେତେ ବଡ଼ ପାପ କରିଛ ରେ! ଗୋଟେ ସ୍ତ୍ରୀକୁ ମିଛରେ ଯାଦୁଟୋନା ନାଁ ଦେଇକି ତୁମ ଗାଁ ଲୋକମାନେ ଅଯଥାରେ ମାରି ପକେଇଲେ, ଆଉ ସେ ଆତ୍ମାକୁ ସେ ଗଛରେ ହିଁ ବାନ୍ଧି ଦେଇଥିଲା। ସେ ପ୍ରେତ ଏତେ ଦିନ ଯାଏଁ ନିଜ ପ୍ରତିଶୋଧ ନେବା ପାଇଁ ସେ ଗଛରେ ହିଁ ରହୁଛି, ଆଉ ଏବେ ସେ ଆତ୍ମା ପ୍ରେତ ଆତ୍ମାରେ ବଦଳି ଯାଇଛି। ସେ ସବୁ ଗାଁ ଲୋକଠୁ ପ୍ରତିଶୋଧ ନେବା ପାଇଁ ଚାହେଁ, ଆଉ ଏବେ ତାକୁ ସୁଯୋଗ ମିଳିଛି ନିଜ ପ୍ରତିଶୋଧ ନେବା ପାଇଁ। ମୋର ତନ୍ତ୍ର ବିଦ୍ୟା କିଛି କାମରୁ ନୁହେଁ, ହେଲେ ତମ ପାଇଁ ମୁଁ ନିଜ ସବୁ ଶକ୍ତି ଲଗେଇକି ତାକୁ ଅଟକେଇବାର ଚେଷ୍ଟା କରିବି। ହେଲେ ତାକୁ ଅଟକେଇବା ପାଇଁ ଆମ ପାଖରେ
ଆସୁଥିବା ପୂର୍ଣ୍ଣିମା ଯାଏଁ ହିଁ ସମୟ ଅଛି। ସେ ପ୍ରେତର ମୃତ୍ୟୁ ପୂର୍ଣ୍ଣିମା ଦିନରେ ହିଁ ହେଇଥିଲା। ସେଥିପାଇଁ ସେଦିନ ପୁରା ଗାଁକୁ ମାରି ପକାଇବାର ଷଡ଼ଯନ୍ତ୍ର କରୁଛି। ତମେମାନେ ଅତି ଶୀଘ୍ର ନିଜ ଗାଁକୁ ଫେରିଯାଅ ଆଉ ପୂଜା ପାଇଁ ପ୍ରସ୍ତୁତି ନେବାକୁ ଆରମ୍ଭ କର। ପୂର୍ଣ୍ଣିମା ଦିନରେ ଖରାବେଳକୁ ବଡ଼ଗଛ ପାଖରେ ଯାଇକି ଟିକେ ପୂଜା କରିକି ସେ ଆତ୍ମା ପାଇଁ ଟିକେ ଶାନ୍ତି ପୂଜା କରିବା। ହେଲେ ତେବେ ହିଁ ତମେମାନେ ଏ ସମସ୍ୟାରୁ ମୁକ୍ତ ହେଇପାରିବ। ଠିକ ଅଛି ମହାରାଜ, ସେ ବଡ଼ଗଛ ଆଗରେ ପୂଜା ପାଇଁ ପ୍ରସ୍ତୁତି କରୁଛି। ଆମ ଗାଁ ଲୋକଙ୍କଠୁ ହେଇଥିବା ଭୁଲଟା ଆପଣ ପୂଜାଠୁ ଠିକ କରିଦିଅନ୍ତୁ ମହାରାଜ। ଠିକ ଅଛି, ମୁଁ ପୂର୍ଣ୍ଣିମା ଦିନରେ ସୂର୍ଯ୍ୟ ଉଦୟ ହେବାରୁ ଆପଣଙ୍କ ଗାଁରେ ଆସିଯିବି। ହେଲେ ପୂର୍ଣ୍ଣିମା ପାଇଁ ଏବେ ଯାଏଁ 3 ଦିନ ବାକି ଅଛି। ସେତିକି ଯାଏଁ ଆପଣ ସମସ୍ତେ ସାବଧାନ ଥିବେ।
ଗାଁରେ ସବୁ ଲୋକ ଘର ଭିତରେ ହିଁ ବନ୍ଦ ଥିଲେ। ନା ପାଣି ଥିଲା ଆଉ ନା ହିଁ କିଛି ଖାଇବାକୁ। ସବୁ ଗାଁ ଲୋକ ବହୁତ କଷ୍ଟରେ ଚଳୁଥିଲେ, କିନ୍ତୁ ତାଙ୍କ ପାଖରେ ୟା ଛଡ଼ା ଆଉ କୌଣସି ବି ରାସ୍ତା ନଥିଲା। 3 ଦିନ ପରେ ପୂର୍ଣ୍ଣିମାରେ ସୂର୍ଯ୍ୟ ଉଦୟ ହେବା ପରେ ସବୁ ଗାଁ ଲୋକ ଆଉ ବାବା ମୁନି ସେଇ ବରଗଛ ପାଖକୁ ଆସିଗଲେ। ଗାଁର ମୁଖିଆ ପୂଜା ଅର୍ଚ୍ଚନା ପାଇଁ ସବୁ ପ୍ରସ୍ତୁତି କରିଦେଇଥିଲେ। ବାବା ମୁନି ପୂଜା ଆରମ୍ଭ କଲେ। ବାବା ମୁନି ଆଖି ବନ୍ଦ କରି ମନ୍ତ୍ର ଉଚ୍ଚାରଣ କରିବା ଆରମ୍ଭ କଲେ। କିଛି ସମୟ ପରେ ସେ ଅଗ୍ନିକୁଣ୍ଡରୁ କିଛି ଚମତ୍କାରୀ ଜିନିଷ ବାହାରକୁ ଆସିଲା ଆଉ ସେ ଆତ୍ମାଟି ବାବା ମୁନିଙ୍କ ସାମ୍ନାରେ ପ୍ରକଟ ହେଇଗଲା। ତୁ ନିଜ ମିଛ ବିଦ୍ୟାରେ ମତେ ବନ୍ଧନରେ ରଖିବୁ? ହଁ, ଭଣ୍ଡ ତାନ୍ତ୍ରିକ! ମୁଁ ଆତ୍ମା, ତା ବି ପ୍ରତିଶୋଧ ନେବା ପାଇଁ ପୁଣି ଥରେ ଆସିଥିବା ପ୍ରେତାତ୍ମା। ଯେପର୍ଯ୍ୟନ୍ତ କାହାକୁ ମାରିନି ମୁଁ ଶାନ୍ତିରେ ବସିବିନି। ଛାଡ଼ିଦେ ମତେ, ନହେଲେ ମୁଁ ତତେ ଏଇଠି ମାରିଦେବି। ମତେ ଏଇ ଗାଁ ଲୋକଙ୍କ ଠାରୁ ପ୍ରତିଶୋଧ ନେବାର ଅଛି, ପ୍ରତିଶୋଧ।
ତମ ସହିତ ଅନ୍ୟାୟ ହେଇଛି, ଏଟା ମୁଁ ଦିବ୍ୟ ଦୃଷ୍ଟିରୁ ଦେଖି ସାରିଛି। ହେଲେ ଏ ଗାଁ ଲୋକମାନେ ତମ ସହିତ ଏମିତି କାହିଁକି କଲେ? କଣ କାରଣ ଥିଲା? ଏମାନେ ତମ ସହିତ ଏମିତି କାହିଁକି କଲେ? କଣ ପାଇଁ ଏସବୁ ହେଲା? ତମ କାହାଣୀ କୁହ ମା, ତମ କାହାଣୀ କୁହ।
ମୋ ନାଁ ହଉଛି ମଙ୍ଗଲି। ମୁଁ ପାଖ ଗାଁରେ ରହୁଥିଲି। ମୋ ବାପା ଗୋଟିଏ ଛୋଟିଆ ଚାଷୀ ଥିଲେ। ଚାଷ କରି ଆମେ ଜୀବନ ବଞ୍ଚୁଥିଲୁ। ସେଇ ସମୟରେ ଏଇ ଗାଁ ମୁଖିଆର ପୁଅ ଆଉ ମୁଁ ପରସ୍ପରକୁ ବହୁତ ଭଲ ପାଉଥିଲୁ। ବିବାହ ପାଇଁ ଯେତେବେଳେ ମୋ ଘର ଲୋକଙ୍କୁ କହିଲି,
ଅନ୍ୟ ଜାତିର ପୁଅକୁ ଭଲ ପାଇଲୁ, ଆଉ ସେଟା ବି ପ୍ରଧାନର ପୁଅକୁ ଭଲ ପାଇଲୁ। ଆମେ ହଉଛୁ ଛୋଟ କୃଷକ, ଆଉ ସେ ପ୍ରଧାନର ସ୍ତ୍ରୀ ଭାରି ନିଷ୍ଠୁର। ସେ ତମ ପାଇଁ ଆମର ପରିବାରଙ୍କୁ ମାରି ପକେଇବ। ତମର ଛୋଟ ଭାଇ ଭଉଣୀ ଅଛନ୍ତି, ଆଉ ତମ ପାଇଁ ସେମାନେ ବି ମରିଯିବେ। ଏଇଠୁରୁ ପଳାଅ ମାଙ୍ଗଲି।
ଏତିକି କହି ମତେ ଘରୁ ବାହାର କରିଦେଲେ। ମୁଁ କିଛି ବୁଝିପାରୁନଥିଲି, ଆଉ ମୁଁ ସେଇ ରାତିରେ ସୋମୁର ଗାଁକୁ ଚାଲି ଆସିଲି। ସୋମୁକୁ କହିବାକୁ ତା ଘରକୁ ବି ଗଲି, କିନ୍ତୁ ସୋମୁ ମତେ ଦେଖାଗଲାନି। କିନ୍ତୁ ସୋମୁର ମା ବାହାରକୁ ଆସି, ତୁ ମଙ୍ଗୁଳି ନା ଝିଅ? ଆ ସୋମୁ ମତେ ତୋ ବିଷୟରେ ସବୁ କଥା କହିଦେଇଛି। ମତେ ତମ ଦି ଜଣଙ୍କ ବିବାହରେ କୌଣସି ପ୍ରଶ୍ନ ଉଠେଇବାର ନାହିଁ। ସୋମୁର ମାଙ୍କ ମୁହଁରୁ ଏଇ କଥା ଶୁଣି ମୋର ସାହସ ଆସିଲା ଆଉ ମୁଁ ସବୁ କଥା କହିଦେଲି। କଣ, ଘର ଛାଡ଼ିକି ଆସି ଯାଇଛୁ? ଏବେ କଣ ହବ ମାଙ୍ଗଲି? କେତେ କଷ୍ଟ କହିଲୁ। ତୋ ବାପାଙ୍କର ଆଜ୍ଞା ବିନା ତୁ ଏଇଠିକି ଆସିଗଲୁ। ଆଉ ଯଦି ସୋମୁର ବାପାଙ୍କୁ ଏମିତି ଜଣା ପଡ଼ିଗଲା ନା, ତେବେ ସେ ବାହାଘରେ କେବେ ବି ରାଜି ହେବେନି। ସୋମୁ ଆଉ ତୋ ବାହାଘର ଆଉ ହେଇପାରିବନି। ତେବେ ମୁଁ କଣ କରିବି ଆଉ? ମୁଁ ଯାହା କହୁଛି ଯଦି ସେମିତି କରିବୁ, ତେବେ ତମ ଦିଜଣଙ୍କ ବାହାଘର ନିଶ୍ଚୟ ହବ। କୁହନ୍ତୁ ମା, ମୁଁ ମୋ ସୋମୁ ପାଇଁ କିଛି ବି କରିପାରିବି।
ମୁଁ ସବୁ ଦୁଃଖ କଷ୍ଟ ସହିଯିବି କେବଳ ମୋ ସୋମୁ ପାଇଁ। ଗୋଟେ କାମ କର ଝିଅ, କାଲି ପୂର୍ଣ୍ଣିମା ଅଛି, ଆଉ ସୂର୍ଯ୍ୟ ଉଦୟ ପରେ ଯଦି ମୁଁ କହିଥିବା ପୂଜା ତୁ କରିବୁ, ତେବେ 7 ଜନ୍ମ ଯାଏଁ ଦୁଇ ଜଣଙ୍କୁ କେହି ଅଲଗା କରିପାରିବେନି। ଠିକ୍ ଅଛି ମା, କୁହନ୍ତୁ କ'ଣ କରିବି? ସୋମୁର ମା କହିଥିବା ସବୁ କଥାକୁ ସତ ମାନି ମାଙ୍ଗଲି ତାର ସବୁ କଥା ଶୁଣିଲା। ପୂଜାର ବିଧି ମଧ୍ୟ ଜାଣି ପୂଜା କେମିତି ସମ୍ପନ୍ନ ହେବ ତା ବିଧି ପଚାରିଲା। ଠିକ୍ ଅଛି, ପୂର୍ଣ୍ଣିମାର ସୂର୍ଯ୍ୟୋଦୟ ସମୟରେ ହିଁ ରାତି ଠିକ୍ 12ଟା ପରେ ସେଇ ନଈ ପାଖରେ ଥିବା ବରଗଛ ପାଖରେ 9 ଥର ପାଣି ଭିତରେ ବୁଡ଼ି ସେଇ ଓଦା ବସ୍ତ୍ର ପିନ୍ଧି ବରଗଛର ଚାରିପଟେ 9 ଥର ବୁଲିଯିବୁ। ସେଇଠି ବସି ହଳଦୀ କୁମକୁମରେ ଝୋଟି ପାରିବୁ। 9ଟା ଲେମ୍ବୁ ଆଉ 3ଟା ଅଣ୍ଡାକୁ ସେଇ ମୁରୁଜ ଭିତରେ ରଖି ଗୋଟେ ମାଠିଆରେ ନିଆଁ ଜଳେଇକି ରଖିବାକୁ ହବ। ତୋ ଚୁଟିରୁ 9ଟା ଚୁଟି କାଢ଼ି ସେଇ ମାଠିଆ ପାଖରେ ରଖିକି ଡାକନି ଜାଗ୍ରତମ ଶାକିନି ବିଗ୍ରତମ କନିକା ବିଲୟତମ ତାମ୍ବିକୃତମ ତାମ୍ବିକୃତମ 109 ଥର ଏଇ ମନ୍ତ୍ରକୁ ଜପି ପୂଜା ସମ୍ପନ୍ନ କରିବାକୁ ହବ। ଏଇ ପୂଜା ଯଦି ତୁ 9 ଦିନ ପୁରା ସମ୍ପୂର୍ଣ୍ଣ କରିବୁ, ତେବେ ତମ ଦି ଜଣଙ୍କୁ କେହି ବି ଅଲଗା କରିପାରିବେନି। ହଁ, କଣ ସତରେ ପୂଜା କଲେ ଆମେ ଦି ଜଣ ସବୁଦିନ ପାଇଁ ପରସ୍ପରର ହେଇଯିବୁ? ମୁଁ ଏଇ ପୂଜା ନିଶ୍ଚୟ କରିବି। ମୁଁ ବର୍ତ୍ତମାନରୁ ହିଁ ସବୁ ପ୍ରସ୍ତୁତି କରିଦଉଛି। ଏତିକି କହି ମାଙ୍ଗଲି ସେଠାରୁ ଚାଲିଗଲା। ସୋମୁ ପାଇଁ ଅଧିକ ଭଲ ପାଇବା କିଛି ନ ବୁଝି ନ ସୁଝି ପୂର୍ଣ୍ଣିମାର ଦିନ ବରଗଛ ପାଖରେ ଯାଇ ପୂଜା ପ୍ରାରମ୍ଭ କରିଦେଲା। ଯାରେ ଯା, ଯେବେ ତୁ ପୂଜା ଆରମ୍ଭ କରିବୁନି, ତେବେ ମୁଁ ସବୁ ଗାଁ ଲୋକଙ୍କୁ ଡାକିକି ତୁ କୌଣସି ତନ୍ତ୍ର ବିଦ୍ୟା ଶିଖିବୁ ବୋଲି କହି ସବୁ ଗାଁ ଲୋକଙ୍କ ହାତରୁ ଯଦି ତତେ ଆଜି ନ ମରେଇଛି, ତେବେ ଜାଣିବୁ ମୁଁ ମୋ ପୁଅ ପାଇଁ ବହୁତ ବଡ଼ ଘରୁ ପ୍ରସ୍ତାବ ଆଣିବି। ବିଚରା ପାଗିଳି ମାଙ୍ଗଲି। ପୂର୍ଣ୍ଣିମାର ଦ୍ୱିତୀୟ ଦିନ ସମସ୍ତ ଗାଁ ଲୋକଙ୍କୁ ଡାକି, ଆଲୋ ଆଲୋ, ଆମ ଗାଁ ନଈ ପାଖରେ ଯୋଉ ବରଗଛଟା ନାଇଁ, ଜାଣିଛ ସେଠି ଗୋଟେ ଝିଅ ଠିକ ରାତି 12ଟା ପରେ କଳା ଯାଦୁ ତନ୍ତ୍ର ବିଦ୍ୟା ଶିଖୁଛି। ମୋ ଘରର ଚାକରାଣୀ ଦେଖିଲା, ତାପରେ ଯାଇ କହିଲା, ସିଏ ଆମ ଗାଁକୁ ଧ୍ୱଂସ ନ କରିଦଉ। ଯାଇକି ତାକୁ ଜୀବନରୁ ମାରିଦିଅ। ତନ୍ତ୍ର ବିଦ୍ୟା କରୁଥିବାର ତା ଜିଭ ଆଉ ନାକ କାଟିଦିଅ, ତାର ଆଖି ଆଉ ତା ଚୁଟି ତା ଶରୀରରୁ କାଢ଼ିଦିଅ, ନହେଲେ ଆମ ଗାଁ ଲୋକଙ୍କ ପାଇଁ ଅନିଷ୍ଟ ହବ। ସୋମୁର ମାର କଥା ଶୁଣି ଗାଁର କିଛି ଲୋକ ହାତରେ ଛୁରୀ ଧରି ଆଉ ଖଣ୍ଡା ନେଇ ଗାଁ ବରଗଛ ପାଖରେ ଯାଇ ପହଞ୍ଚିଲେ। ଡାକିନୀ ଜାଗ୍ରତମ ଶାକିନୀ ବିକ୍ରତମ କନିକା ବିଲୟତମ ତାମ୍ବିକୃତମ ତାମ୍ବିକୃତମ ଡାକିନୀ ଜାଗ୍ରତମ ଶାକିନୀ ବିକ୍ରତମ କନିକା ବିଲୟତମ ତାମ୍ବିକୃତମ ତାମ୍ବିକୃତମ ଡାକିନୀ ଜାଗ୍ରତମ ଶାକିନୀ ବିକ୍ରତମ କନିକା ବିଲୟତମ ତାମ୍ବିକୃତମ ତାମ୍ବିକୃତମ। ଏଇ କିଏ କିରେ ତୁ? ହେ,
ଏଇଠି ଆସିକି ତନ୍ତ୍ର ମନ୍ତ୍ର ଶିଖୁଛୁ? ଏମିତି ଲୋକଙ୍କୁ ମାରି ପକେଇବା କଥା।
ଏମିତିଆ ଲୋକଙ୍କୁ ଏଇଠି ମାରିଦବା କଥା।
ହଁ, ଏମିତି ଲୋକଙ୍କୁ ମାରି ପକାଅ।
ଝିଅକୁ ସେଇଠି ବରଗଛ ପାଖରେ ବସୁଥିବାର ଦେଖି, ସତରେ କୌଣସି ତନ୍ତ୍ରବିଦ୍ୟା ଶିକ୍ଷା କରୁଥିବାର ଦେଖି, କିଛି କାରଣ ନ ବୁଝି ନ ସୁଝି ସେଇ ନିରୀହ ଜୀବନର ବହୁତ କଷ୍ଟ ଦେଇ ଦେଇକି ସମସ୍ତେ ମିଶିକି ମାରିଦେଲେ। ମୁଁ କୌଣସି ତନ୍ତ୍ରବିଦ୍ୟା କରୁନଥିଲି, ନେହୁରା ହଉଥିଲି, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ। କିନ୍ତୁ ସବୁ ଗାଁ ଲୋକ ମତେ ଖିନଭିନ କରି ମାରିଲେ, ଆଉ ଏଇ ବରଗଛରେ ମୋ ଆତ୍ମାକୁ ବନ୍ଦୀ କରିଦେଲେ। ମୋ ଆତ୍ମା ଆଜି ଯାଏ ବି କାନ୍ଦୁଛି। ସେଥିପାଇଁ ଏ ଗାଁ ଲୋକଙ୍କୁ ମୁଁ ଜମା ଛାଡ଼ିବିନି। ମୁଁ ଏବେ ସମସ୍ତଙ୍କୁ ମାରିଦେବି। ଏତେ ଦିନ ପରେ ମୁକ୍ତି ମିଳିଛି ମତେ। ମୁଁ ଏବେ କାହାକୁ ଛାଡ଼ିବିନି, କାହାକୁ ବି ନୁହଁ। ମୁଁ କାହାକୁ ଛାଡ଼ିବିନି, ମୁଁ କାହାକୁ ଛାଡ଼ିବିନି। ମତେ ମୁକ୍ତି ଦରକାର, ମତେ ମୁକ୍ତି ଦରକାର।
ମା, ମୋ ପୁଅ ତମକୁ ଭଲ ପାଇଁ କାହାକୁ କିଛି ନ କହିକି ଆତ୍ମହତ୍ୟା କରି ପକେଇଛି। ଏତେ କମ ବୟସରେ ନିଜ ପୁଅର ମୃତ୍ୟୁ ଦେଖିକି ମୋ ସ୍ତ୍ରୀ ବି ମରିଗଲା।
ମୋର ସ୍ତ୍ରୀ କଥା ଶୁଣିକି ତମ ପରି ଗୋଟେ ନିରୀହ ଝିଅକୁ ଗାଁ ଲୋକମାନେ ମାରି ପକେଇଛନ୍ତି। ଭୁଲରେ ହେଇଥିବା ଏ ଅପରାଧ ପାଇଁ ପୁରା ଗାଁକୁ ଶାସ୍ତି ଦେବା ଏଟା ଠିକ କଥା ନୁହେଁ ମା। ଏମାନଙ୍କ ପକ୍ଷରୁ ମୁଁ ତମ ପାଖରେ କ୍ଷମା ମାଗୁଛି ମା। ମା, ଏ ଗାଁ ଲୋକମାନେ ଅନ୍ୟର କଥା ଶୁଣିକି ତମକୁ ମାରି ପକେଇଥିଲେ। ଯାହା ବି ଭୁଲ ଥିଲା ସେଟା ସୋମୁର ମାର ଥିଲା। ହେଲେ ସେ ବି ତ ଏ ପୃଥିବୀରେ ନାହିଁ ନା। ତମର ଆତ୍ମାର ଶାନ୍ତି ପାଇଁ ଆମେମାନେ କଣ କରିପାରିବୁ ମା, ସେଟା କୁହ। ହଁ, ଆମେମାନେ ତମର ଆତ୍ମାର ଶାନ୍ତି ପାଇଁ କଣ କରିପାରିବୁ ମାଙ୍ଗଲି?
ମୋ ଆତ୍ମାକୁ କେମିତି ଶାନ୍ତି ମିଳିବ? ମୋ ମରିବା ଖବର ଶୁଣି ମୋ ସୋମୁ ମରିଗଲା। ସୋମୁ ବିନା ମୋ ଆତ୍ମାକୁ ଶାନ୍ତି ମିଳିବନି।
ଯଦି ସୋମୁର ଆତ୍ମାରୁ ତମ ଆତ୍ମାକୁ ଶାନ୍ତି ମିଳିବ, ହେଲେ ମୁଁ ନିଜ ଶକ୍ତିରୁ ସୋମୁର ଆତ୍ମାକୁ ଡାକୁଛି। ତମେ ସୋମୁର ଆତ୍ମା ସାଙ୍ଗରେ ଦେଖା କରିକି ନିଜ ଲୋକକୁ ପଳାଅ ମାଙ୍ଗଲି।
ମାଙ୍ଗଲି, ଆସ ମାଙ୍ଗଲି, ମୁଁ ସୋମୁ। ହଁ, ଆସିଯାଅ, ଆସିଯାଅ ମାଙ୍ଗଲି, ଆମେ ନିଜ ଲୋକକୁ ଫେରିଯିବା ମାଙ୍ଗଲି।
ଏତିକି କହିବା ମାତ୍ରେ ମାଙ୍ଗଲିର ଆତ୍ମା ସୋମୁର ଆତ୍ମା ପାଖକୁ ଚାଲିଗଲା। ଆଉ ଏହିଭଳି ଦୁଇ ଆତ୍ମା ନିଜ ଲୋକକୁ ଫେରିଗଲେ। ଆଉ ଏହିଭଳି ଭାବେ ବାବା ମୁନିଙ୍କ କାରଣରୁ ଜୀବନ ବଞ୍ଚିଗଲା ଗାଁ ଲୋକଙ୍କ। ଆଉ ସେମାନେ ପୁଣି ଥରେ ନିଜ ନିଜ କାମରେ ବ୍ୟସ୍ତ ରହିଲେ ଆଉ ବହୁତ ଆନନ୍ଦରେ ଜୀବନଯାପନ କଲେ।